Hello guys.
रोम रोम भाइयों।
ଗଲାବେଳେ ହସ୍ପିଟାଲ ଭାରି ଜୋରରେ ବର୍ଷା ପକେଇଲା। ସିଏ ଭାରି ଟେନସନରେ, କେତେବେଳକୁ ବର୍ଷା ଛାଡ଼ିବ, ମୁଁ ଯିବି। ମୋର କିନ୍ତୁ ଭାଇ ଟେନସନ ଫେନସନ କିଛି ନାହିଁ। ଗୋଟେ ଆଳୁଚପ ପକୁଡ଼ି ଟିକେ ମିଳନ୍ତା, ମୁଁ ଖାଇକି ସେଠି ଠିଆ ହୁଅନ୍ତି। ବର୍ଷା ଟିକେ ଛାଡ଼ିଲା ପରେ ଆସିକି ହସ୍ପିଟାଲରେ ପହଞ୍ଚିଗଲି, ପୁଣି କାମରେ ଲାଗି। ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ବର୍ଷା, ମୁଁ ସେୟା ଟିକେ ମୋର କିଣାକିଣି କରିବାର ଥିଲା ତ V2 ଟିକେ ଯାଇଥିଲୁ। ଆଉ ଆମର ଭାଇ V2 ଜିନ୍ଦାବାଦ। ଭାଇ, ସତ କୁହ, କ୍ୟାମେରା ଯୋଉଠି ଇଏ ସେଇଠି, ଇଏ ବି ସେଇଠି, କିନ୍ତୁ ଆକୁ ପଛରୁ ଡାକିବାକୁ ପଡୁଛି। ରାତିରେ ମାମା ଦେହ ବହୁତ ଖରାପ ହେଇଥିଲା, ମାନେ ଜ୍ୱର ହେଇଥିଲା। ଆଉ ବର୍ଷା ଯେହେତୁ ଆସିଥିଲା ଘରକୁ, କହିଲା ମୁଁ ରୋଷେଇଟା ବି କରିଦେବି। କି ପ୍ରଶଂସା ମୋ ମାମା ତାର, ବୋଲ, ମୋର ବି ସେତିକି ନାହିଁ। ତାପରେ ସେ କହିଲା, ଦେଖ ମୁଁ ରୁଟି କେମିତି ଫୁଲଉଛି। ମୁଁ କହିଲି, ବାহ, ତମେ ବଢିଆ ଫୁଲେଇଲ। ଗଲି, ତା ପାଇଁ ଚାରିଟା ସାମ୍ପୋ ନେଇକି ଆଇଲି। କହିଲା ମୁଣ୍ଡ ଧୋଇବି, ଆଣେ। ତାପରେ ମୁଁ ମୋ କାମରେ ଲାଗିଗଲି। ଆଉ ଆଜି ଟିକେ ବେଶୀ ମୋତେ କାମ ଦେଇଥିଲେ।
तो उससे मेरा क्या फायदा?
ତ କହିବାକୁ ଗଲେ ମୋତେ ମୋଡ଼ାମୋଡ଼ି ଆସେନି। ସିଏ ମାମାକୁ ଘଷାଘଷି କରିଦେଲା। ମୁଁ ଆସିଲେ ଏବେ ତା ପାଖକୁ ତା ଗୋଡ଼ ଘଷାଘଷି କରିବାକୁ। ଆମ ସାଇକେଲ ଚାଲିଛି। ଆଉ ରାତି 12ଟାରେ ଆମେ ଗୋଟେ ଭିଡ଼ିଓ ଦେଖି ଏତେ ଜୋରେ ହସିଲୁ, ଛାଡ଼ କହିବ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଆଉ।